ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ।
ଫଟୋ।
ତ ଆମେ ବର୍ତ୍ତମାନ ଅଛୁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ଏ ଦେଖ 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 ଦେଖ,
ଏବେ 12ଟା ପରେ ହେଇଗଲାଣି। ତ ଆମେ ଏବେ ଅଛୁ, ଆପଣମାନେ ରୁହ ରୁହ ରୁହ, ଆପଣମାନେ କ'ଣ ଦିଦିଟା ଅଛି
ଏଇଠି ଦୁନିଆ ଅଛି ସେଇ ଦେଖ ଦେଖ ଦେଖ, ମାଛ ଦେଖ, ମାଛ ଦେଖ। ଏଠିକି ଆଣେ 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 ଆଣେ। ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ। ଦି ଦିଟା ଅଛନ୍ତି। ଦି ଦିଟା ଦେଖ ଦେଖ କେମିତି ଖାଉଛନ୍ତି।
କାଇଁ?
ସରିଗଲା ଆଉ ତୁ ଗୋଟେ ପିଲା।
ଆପଣମାନେ ମୁଁ ଦେଖିକି ଜାଣିପାରୁନଥିବେ ବୋଧେ, ବହୁତ ଦିନ ତଳେ, ପାଖାପାଖି 2 ମାସ ଖଣ୍ଡ ତଳେ ବୋଧେ ଆମେ ଆସିଥିଲୁ। ଏଇଟା ହେଉଛି ୱିପ୍ରୋ ଇଲେକ୍ଟ୍ରୋନିକ୍ ସିଟି ଅଫିସ୍।
ଆଉ ନାହିଁ, ଆଉ ଦେଖେଇ ପାରିବୁନା ମାଛ।
ହଁ, ନ ଆସୁ, ଯେତିକି ମୁଁ ବସିଛି ସେତିକି ବହୁତ। ସିଏ ଆକ୍ଚୁଆଲି ମାଛମାନଙ୍କୁ ଖାଇବା ପାଇଁ ଦେଉଥିଲେ, ତ ଶିବାଶିଷ ସେଥିପାଇଁ ମୋତେ ଡାକୁଥିଲେ ମାଛମାନଙ୍କୁ ଦେଖେଇବା ପାଇଁ। ଆଉ ଦେଖନ୍ତୁ ଟିକେ, ହାଇ କରିଦିଅ। Hello, high. ଆଉ ଆପଣମାନେ ଦେଖିପାରନ୍ତି, ଏଠିକା।
ଆଉ ଆପଣମାନେ କୁହନ୍ତୁ, ଆମର ଆକ୍ଟିଂ ଭିଡ଼ିଓ ଯୋଉ ଏବେ ଏବେ ଅପଲୋଡ କରିଛୁ କେମିତି ଲାଗୁଛି?
ଆଜି ହିଁ ଅପଲୋଡ଼ କରିଛୁ ଯେଉଁଦିନ ଆସିଛୁ। ଆଉ ଆପଣମାନେ ମୋ ପଛରେ ଦେଖିପାରୁଥିବେ ଜଣେ ମାନବ, ଏଠିକା,
ଜଣେ ମାନବ ଫିଲିଂ ଚାକିରିଆ।
ଜଣେ ମାନବ ଫିଲିଂ ଚାକିରିଆ ଗେଷ୍ଟ I card ପକେଇକି। ତ ଆକ୍ଚୁଆଲି ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା, ମାନେ ରେଗୁଲାରଲି ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଇଏ ହେଉଛି ମୋ ଭାଇ ଗୋଟେ ବୋଲି। ଆଉ
ଗୋଟେ ବୋଲି ମାନେ କଣ? ହଁ, ଚାଲ ଉପରକୁ ଚାଲ।
ତାକୁ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେଥିପାଇଁ ତା ଭଏସ୍ ଟିକେ ଏମିତି ଶୁଭୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ମୁଁ ପରିଚୟ କରାଇଦେଲି, ଆଉ ଯେଉଁମାନେ ପୁରୁଣା ଥିବେ ସେମାନେ ଜାଣିପାରୁଥିବେ। ତ ଆମେ ଆସିଛୁ ବୁଲିବା ପାଇଁ। ଏବେ ଆମେ ମାଛ ଖାଇବା ପାଇଁ ଦେଉଥିଲୁ, ମାଛମାନଙ୍କୁ ଖାଇବା ପାଇଁ ଦେଉଥିଲୁ, ମାଛ ଖାଉ।
ତୁ ତ ଦେଖେଇଛୁ ତ ମାଛ ତ କିଛି ସେଇଥିରୁ ଜାଣିପାରୁ।
ହଁ, ବ୍ୟାକ୍ କ୍ୟାମେରା ଦେଖେଇଥିଲି ଫାଷ୍ଟ। ତ ଏବେ ଆମେ ଯାଉଛୁ ପୁରା କ୍ୟାମ୍ପସକୁ କଭର କରିବା ପାଇଁ। ଆମେ ଆଗରୁ ଗୋଟେ ଥର ଆସିଥିଲୁ, ମୁଁ ତାର ଭିଡ଼ିଓଟା ବି କରିଥିଲି। ତ ଆଜି ଆଉ ଥରେ ବି ଦେଖାଉଛି, ଆପଣମାନେ ଦେଖନ୍ତୁ, ବଢ଼ିଆ ସେ ଏନ୍ଜୟ କରିବେ। ଯେଉଁ ଜାଗା ଗୁଡ଼ା ଯାଇନଥିଲି ନା, ସେଇ ଜାଗା ଗୁଡ଼ା ଯିବା ଆଜି। ହେଲା, ଶୁଭିଲା? ହଇ, ଶୁଭୁନି, ଶୁଭୁନି। ମାଗୁର ବାହାରେ ବାହାରେ, ମାଗୁର, ମାଗୁର ମାଛ, ମାଗୁର ମାଛ।
ହେଇଟା ହେଇଠି ସେଇଟା ମାଗୁର। ଦେଖିଛୁ ସେଇଟା ବି ମାଗୁର।
ଆପଣମାନେ ଦେଖିପାରୁଥିବେ, ପୁରା ଭିଡ଼ିଓକୁ ଜୁମ୍ କରିକି ଦେଖିଲେ ଆପଣମାନେ ଦେଖିପାରୁଥିବେ। ମୁଁ ମୋବାଇଲ ପାଖକୁ ନେବାକୁ ଚାହୁଁନାହିଁ ଟିକେ।
ଏଇଠି ଦେଖ, ପାଖରେ ଏଇ ଦେଖ, ହଗାଡ଼ ହବ।
ଉଠି ଏ ପ୍ରକୃତରେ ବି ବହୁତ ବଡ଼ ମାଛଟା
ହେଇ ଦେଖ, ସେଇଠି ସେଇଠି ଗଲା, ସେଇଠି ଗଲା।
ଭିତରୁ ଦେଖାଯାଉନି।
ଦେଖ ଦେଖ କେତେ ମାଗୁର ଦେଖ।
ସେଇଠି ପଖା ସେ ଉଠିବ। ହଁ,
ଦେଖ।
ସେ ଖାଉଛନ୍ତି ମାଛ,
ହଁ, ରୁଟି ଥିଲେ ଦେଖିଥାନ୍ତୁ, କିନ୍ତୁ ଉପରେ ଭାସିଥାନ୍ତି। ସେ ମାଗୁର ପାଉନି
ଧରୁନାହାନ୍ତି ମାଛ, ଧରିକି ୱିପ୍ରୋରେ କ୍ୟାଣ୍ଟିନରେ ରୋଷେଇ କରି ଖାଇବାକୁ ଦିଅନ୍ତି ସମସ୍ତେ।
କାହିଁକି?
ବଢିଆ ଫୁଲଟେ, ଛିଡେଇବି କି?
କାହିଁକି ମାନେ ଏଇ ପୁରା
ଶୁଣ, ମତେ ଗାଳି ଦବ ନା, ହେଲା? ଭିଡ଼ିଓ ରେକର୍ଡ ହଉଛି, ଗାଳି ଦବ ନା, ହେଲା?
କଣ କଣ ପୁରା ମାନେ ପୁରା ଏରିଆଟା ପୁରା ଫୁଟୁଛି। ହଁ, ଏଇ କଲେଜ
ତ ଆପଣମାନେ ଏଇଟା ମୁଁ ତଳଟା ବୋଧେ ଦେଖେଇ ନଥିଲି, ତଳଟା କଣ ଦେଖେଇଥିଲି?
ହଁ, ଦେଖେଇଦେବୁ ଦେଖେଇଦେବୁ, ମନେ ଡ୍ରେସ୍ ଫ୍ରେସ୍ କିଣିବା ଚାଲିଛି। ଏଇଟା ତ କ୍ୟାଣ୍ଟିନଟା ତ ଦେଖେଇଦେବୁ।
ଏଇ କାମ ଗୋଟେ ଜାଗାରେ ହଉଥିଲା, ସେ କାମ ସରିଯାଇଛି।
କ୍ୟାଣ୍ଟିନଟା ତ ଦେଖେଇଦେବୁ।
ମୁଁ ଆଗକୁ ଯାଇ କରୁଛି।
କ୍ୟାଣ୍ଟିନଟା ଏବେ ବନ୍ଦ ଅଛି, ବୋଧେ ସଫା ନାହିଁ।
ମୁଁ ଆଉ ମୋର କିଏ କରିବ ନା ନୁହଁ, ମୁଁ ପଛରେ ରହିବି। ହଁ,
2 ଘଣ୍ଟା ଦେଖିବା ଦେଖିଲୁ।
ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଉପରକୁ ଯାଉଛୁ।
ଲାଗିଛନ୍ତି ମୋର ଗୋଟେ ଫଟୋ।
ଲା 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 ଲା, ନିଶୋକ ରହେ ମତେ ବିଶ୍ୱ ବିହାରୀ। ଶିବାଶିଷ ମହାନ୍ତି, ଶିବାଶିଷ,
କହିବେ ଦେଖି ଏଇଟା କୋଉ ଫଳ?
ଶିବାଶିଷ ମହାନ୍ତି, ଆପଣ କିଛି କହିବାକୁ ଚାହିଁବେ କି?
କହିବେ ଦେଖି ଏଇଟା କୋଉ ଫୁଲ?
ଖରା ପଡୁଛି ମୁହଁକୁ, ସେଥିପାଇଁ ଟିକେ ଅଧିକା ବ୍ରାଇଟ୍ ଦେଖାଯାଉଛି।
ଆଉ କହିବେ ଏଇଟା କୋଉ ଫଳ? ଫଳ ଦେଖାଯାଉଛି। ହଁ, ମୁଁ ନିଜେ ଜାଣିନି, ସେଇଥିପାଇଁ ତ ପଚାରିଲି।
ଏଇଟା କୋଉ ଫଳ ପ୍ରକୃତରେ? ନଡ଼ିଆ ପରିକା ଦେଖାଯାଉଛି ମତେ, ଛୋଟ ନଡ଼ିଆ। ଏଇ ପଣସ ଦେଖ, ମୁଁ
ହଁ, କିଏ ଖାଇବ ପଣସ କଠା?
ୟାର କେତେ ପଣସ ଦେଖନ୍ତୁ, ଆପଣମାନେ ଦେଖିପାରନ୍ତି। ପଣସ ତ ମୁଁ ଗଛର ଦେଖିନଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ପଣସ।
ପଣସ।
ପଣସର ଫୁଲ କେମିତି ମୁଁ ଆଜି ଯାଏଁ ଦେଖିପାରିଲିନି।
ହଁ,
ପଣସର ଫୁଲ।
ସେଇ ଫୁଲରୁ ଫଳ ହଉଛି।
ହଁ ଯେ, ଫୁଲରୁ ଫଳ।
ଏବେ ହେଇଛି ଟିକେ ଟିକେ ଦେଖୁନୁ, ସେଇଠି ଏଇ ଫଳ ଟାଇପର ହେଇନି?
ହଁ, କେତେ ପଣସ ହେଇଛି ୟାର, ଦେଖନ୍ତୁ ଆପଣମାନେ ବି ଦେଖିବ, ଦେଖନ୍ତୁ। ଦେଖାଉନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଭାଇ,
ଏଇଠି ଦେଖ।
କେତେ ବଡ଼ ବଡ଼ ଏଇ ପଣସ ଗୁଡ଼ା କଣ ମାନେ ନଉନାହାନ୍ତି ନା କଣ?
କିଏ ନବ?
ହାଁ, ଆଉ ଏ କଣ ମାନେ ପାଚି ହରାଣ ସତରେ ଖେଳନା?
କିଏ ନବ? ତୁ ବ୍ୟାଗ ଆଣୁନୁ, କାଟିକି ପୁରେଇ ଦେ। ହୁଁ, ହଁ, ତୁ ବ୍ୟାଗ ନେଇକି ଆସିଲେ ମୁଁ ଦେଇଦେବି ତୋତେ।
ହାଁ, ତମେ କଣ ଦେଇଦବ? କେତେ ପଣସ ହେଇଛି ବେ।
ପଣସ କଠା ଫଠା ନେଇକି ଯିବେ, ବ୍ୟାଗ ଆଣୁନୁ।
ହଁ, ସତରେ ନେଇ ହବ, ମୁଁ ଧରି ନେଇଯିବି।
ଖେଳୁଛୁ? ଅଲଜିଆଟା, ଲାଜ ସରମ ମୋର ନାହିଁ, ତୋର ସିନା ନାହିଁ।
କଣ ତମେ ତ କହୁଛ,
ବ୍ୟାଗ ଆଣିଥିଲେ ବ୍ୟାଗ ଭିତରେ ପୁରେଇ ନେଇଯିବି।
ଦଉନ, ମୁଁ ଧରିଧରି ନେବି।
ସେଇ ବା କହିଲି, ତୋର ସିନା ଲାଜ ସରମ ନାହିଁ, ମୋର ଅଛି।
ଆଉ ଭିଡ଼ିଓ ଚାଲିଛି, ଲାଜ ସରମ ଆପଣମାନେ ଦେଖିପାରୁଥିବେ, ମୋ ସ୍ୱାମୀ ମୋତେ ଗାଳି ଦଉଛନ୍ତି।
କହୁଛି ବ୍ୟାଗରେ ପଣସ କଠା ପୁରେଇ ନେଇକି ଯିବେ।
ତ କଣ ହେଇଗଲା? ପଣସ ନଷ୍ଟ ହଉଛି, ମୁଁ ନେଇଯିବି, ଖାଇଦେବା ଘରେ। ପଣସ କଠା ତରକାରୀ ଗୋଟେ କରିବା।
କ୍ୟାଣ୍ଟିନଟା।
ଆପଣମାନେ କିଛି କହିବା ପାଇଁ ଚାହିଁବେ କି?
ନୋ, ନେଭର।
କିଛି କହିବାକୁ ଚାହିଁବେ?
ଏଇଟା କଣ ହେଇଛି କିଏ କହିପାରିବ? ଗୋଟେ ପ୍ରଜାପତି।
ପ୍ରଜାପତି, ଏଇଠି ଗୋଟେ ପ୍ରଜାପତି ହେଇଛି, ଦେଖନ୍ତୁ ଆପଣମାନେ, ବଢିଆ ଦେଖାଯାଉଛି କିନ୍ତୁ।
ପ୍ରଜାପତି।
ଆକୁ ତ କଟାକଟି କରୁଥିବେ ନା?
ଆମ ସେ ଅଫିସ ନା ଯୋଉ କୋଡ଼ାଲି ଅଫିସ, ସେ ଏଥରକ ଗଛ ଲଗେଇଛନ୍ତି ମାନେ ଜବରଦସ୍ତ ସେ ବିଲ୍ଡିଂ ସାମ୍ନା।
ହଁ
ସତ୍ୟ କହୁଛୁ? ବ୍ୟାକ୍ କ୍ୟାମେରା,
ତା ଭିତରେ ଫଟୋ ଉଠିଲା
ହଁ, କରିଦେ, ଷ୍ଟାଇଲ କରିଦେ, ଷ୍ଟାଇଲ ମାରିଦେ।
Back camera.
Yes. ତ ଆମେ ଏବେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ମୁଁ ମୋ ସ୍ୱାମୀଙ୍କୁ ଏଇଟା ଜଣେଇଦେବାକୁ ଚାହିଁବି ଯେ ମୋତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଘରେ ଯାଇକି ଖାଇବୁ, ଘରେ ଯାଇକି ଖାଇବୁ। ଏଇଟା ହଉଛି ଚାହା ପିଇବାର।
ସିପା ବର୍ତ୍ତମାନ ବହୁତ ସତର୍କର ସହିତ ଆଇ କାର୍ଡ଼ଟା ଧରୁଛି। ଫିଲ୍ କର, ଚାକିରି ହେଇଗଲା।
ଚାକିରି ହେଇଗଲା।
ତ ଆମେ ଏବେ ବୁଲୁଛୁ।
ଆମେ ଏବେ ବୁଲୁଛୁ ବୁଲୁଛୁ। କାହା କହିଲେ ବିଲେଇଟାକୁ ୱିପ୍ରୋ ବାଲା ପାଳିଛନ୍ତି।
बस इतना सा ख्वाब है।
ବିଲେଇଟାକୁ ୱିପ୍ରୋରେ ପାଳିଛନ୍ତି। ତୁ ରହୁନୁ କ୍ୟାମେରାରେ ସିପା, ପଛକୁ ପଛକୁ ପଳେଇ।
ରହୁନୁ। ଆଉ ତୋର ବ୍ୟାଟେରୀ କାଇଁ?
ବ୍ୟାଟେରୀ ନାହିଁ, ତୋ ପାଖରେ ଟିକେଟ ଅଛି ହେଲା।
କି ଟିକେଟ? ମୁଭି।
ହଁ, ସୀତାକୁ ହ୍ୱାଟ୍ସଆପରେ ଫରୱାର୍ଡ କରିଦେ।
ଆମେ ଆଜି ମୁଭି ଯାଉଛୁ 7:15ରେ, ଛପାକ।
ଛପାକ। ସେବାଟେ କାହିଁ ଯିବା, ବାହାରି।
ଲା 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 ଲା। ମତେ ଲାଗୁନି ମୁଁ ମୁଭିଟା ବ୍ଲଗ୍ କରିପାରିବି କୋଉଠି, କାହିଁକିନା ମୋର ବ୍ୟାଟେରୀ ଲୋ ହେଇଗଲାଣି। ମୋର ସବୁବେଳେ କାହିଁ ବ୍ୟାଟେରୀ ଲୋ ଥାଏ? ତ ଆପଣମାନେ ଦେଖିଥିବେ, ଆମେ ଗତଥର ଆସିଥିଲୁ, ଏଇପଟରେ ଆସିଥିଲୁ। ଏବେ ଏପଟେ ଉପରେ ଆସିକି ଏବେ ଯାଉଛୁ। ବର୍ତ୍ତମାନ ସେଲଫି ଉଠା ଚାଲିଛି ସମସ୍ତଙ୍କର। ହଁ, କ'ଣ ଗୀତ ଗୋଟେ ଗାଉଛ? ବଡ଼ ପାଟିରେ ଗା, ସମସ୍ତେ ଶୁଣିବେ।
ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବେନି। ରହୁଛି ତାହେଲେ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ ଗୁଡ଼ିକ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ବର୍ତ୍ତମାନ ଶିବାଶିଷ ମହାନ୍ତି ଆମକୁ ଜଣେଇ ଦଉଛନ୍ତି ଯେ କ'ଣ କେତେବେଳେ କୋଉଠି କ'ଣ ହୁଏ। ତାଙ୍କ ଅଫିସ ତ, ସେଇଥିପାଇଁ କି।
ଏଇଠି ଉଠୁନୁ ଫଟୋ।
ହୁଁ, ସେ ବର୍ତ୍ତମାନ ଫଟୋ ଉଠେଇବା ପାଇଁ ଏଇଠି କହୁଛନ୍ତି, ତେଣୁକରି ମୁଁ ଟିକେ ଫଟୋ ଉଠେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏପଟୁ ନେ।
ତ ଏବେ ଆମେ ଏଣ୍ଟ୍ରି କରୁଛୁ ଟାୱାର 4 ଭିତରେ। ମୋତେ ଶୀତ ଲାଗୁନି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିନି। ସମସ୍ତେ କିନ୍ତୁ ପିନ୍ଧିଛନ୍ତି ଜ୍ୟାକେଟ। ତ ଆମେ ଏବେ ବହୁତ ଜାଗା ବୁଲିକି ଆସିସାରିଲୁଣୁ। ବହୁତ ଜାଗା କ'ଣ, ପୁରା ପୁରା ତ କଭର କରିନୁ, ତଥାପି ବହୁତ ସାରା କଭର କରିସାରିଲୁଣୁ। ଏବେ ଆମେ ଯିବାକୁ ବାହାରିଛୁ। ତ ଏମାନେ ଦୁଇ ଜଣ ଏଠି ବସିଛନ୍ତି, ମୁଁ ଆଗରେ ବସିଛି।
ଆଉ ମତେ ଟିକେ ଲାଜ ଲାଗିଲା ଏବେ କହିବାକୁ।
ମୋତେ ଲାଜ ଲାଗିଲାନି କହିବା ପାଇଁ। ମୁଁ ମୋର ଆଇବ୍ରୋ ଦେଖୁଥିଲି, ଆକ୍ଚୁଆଲି ମୋର ଉଠି ପଡ଼ିଲାଣି। ମୋର ଟିକେ ଥ୍ରେଡ଼ିଂ କରିବାର ଅଛି। ମୋ ସ୍ୱାମୀ ମୋତେ ପାର୍ଲର ନେଇକି ଯାଉନାହାନ୍ତି, ତାଙ୍କ ପଇସା ସରିଯାଇଛି ସେଥିପାଇଁ। ହି ହଁ ହଁ ହଁ।